ନମସ୍କାର, welcome to Parents and Child Goal. ତ ଆଜି ଆମେ କ'ଣ ଶିଖିବା ଏଇ ଭିଡ଼ିଓରୁ, କ'ଣ ଆପଣମାନେ ଜାଣିବେ? ଆଜି ଏଇ ଭିଡ଼ିଓଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ କି ଟୋଟାଲ୍ କ'ଣ ସ୍କୁଲ ଯାଇନାହାନ୍ତି, ସ୍କୁଲରେ ପାଦ ଦେଇନାହାନ୍ତି, ଘରେ ବସିକି ପିଲା ପାଖରୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଶିଖିପାରିବେ ଇଂଲିଶ। ପୁରା ବେସିକ୍ରୁ ମୁଁ ଆପଣମାନଙ୍କ ପାଇଁ ଆଣିଛି। ABCD ପାଖରୁ ଆରମ୍ଭ କରି ଆପଣ କେମିତି ଗୋଟେ ୱାର୍ଡ଼ ତିଆରି କରିବେ, କେମିତି ତାକୁ ଗୋଟେ ବାକ୍ୟରେ ପରିଣତ କରିବେ ଆଉ ଧୀରେ ଧୀରେ ଇଂଲିଶ କହିବା ଆପଣ ନିଜେ ଶିଖିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଅ ଆ କିଏ ନ ଶିଖିଛି? ସମସ୍ତେ ଅ ଆ ଶିଖିଛନ୍ତି। ଏଇଟା ହେଉଛି ଓଡ଼ିଆର ସ୍ୱରବର୍ଣ୍ଣ ବୋଲି କୁହାଯାଏ, ଅରୁ ନେଇକି ଔ ପର୍ଯ୍ୟନ୍ତ, ଯେଉଁଟାକୁ କି ଆମେ ଇଂରାଜୀରେ କହିବା ଭାୱେଲ୍ସ, ସ୍ୱରବର୍ଣ୍ଣକୁ। ଠିକ୍ ଅଛି। ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ରୁ ଲୁ ଗୋଟେ ଥିଲା, ସେଇଟା ଲୁପ୍ତ ପାଇଯାଇଛି, ସେଟା ତାକୁ ମୁଁ ଲେଖିଦେଇଛି। ଏ ଐ ଓ ଔ, ଏଇଟା ହେଲା ସବୁ ଆମର ଓଡ଼ିଆର ସ୍ୱରବର୍ଣ୍ଣ। ଠିକ୍ ଅଛି। ତ ଏଇଟା ଆମେ ଜାଣିଲେ ଓଡ଼ିଆର ସ୍ୱରବର୍ଣ୍ଣ ବା ଭାୱେଲ୍ସ। ୟା ପରେ ଆମେ ଜାଣିବା ଇଂରାଜୀର ଭାୱେଲ୍ସ କ'ଣ। ତ ନେକ୍ସଟ ଆସିଲେ ଆପଣମାନଙ୍କର ଓଡ଼ିଆର ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକୁ କି ଇଂରାଜୀରେ କୁହନ୍ତି କନସୋନାଣ୍ଟସ୍। ତ ଏଇଟା ସମସ୍ତେ ବି ଜାଣିଥିବେ, କ ଖ ଗ ଘ ଞ ଚ ଛ ଜ ଝ ନ୍ୟ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଜ ର ଳ ୱ ତାଲବେଶ ମୂର୍ଦ୍ଧନ୍ୟସ ଦନ୍ତେଶ ହ କ୍ଷ ୟ ଲ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ଆମେ ଜାଣିଲେ ଓଡ଼ିଆର ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟସ୍। ୟା ପରେ ଆମେ ନେକ୍ସଟ ଜାଣିବା ଇଂରାଜୀର କନସୋନାଣ୍ଟସ୍ କୋଉଟା। ହଁ, ଆଉ ଗୋଟେ ଜିନିଷ ବି ଅଛି ଯେଉଁଟାକୁ କୁହନ୍ତି ଅତିରିକ୍ତ ବର୍ଣ୍ଣ, କ୍ଷ ଡ ଢ ୟ ଲ, ୟାକୁ କୁହାଯାଏ ଅତିରିକ୍ତ ବର୍ଣ୍ଣ। ତ ଆମେ ଦେଖିଲେ ଓଡ଼ିଆର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ କୋଉଟା ଦେଖିଲେ ବର୍ଣ୍ଣମାଳା। ଏବେ ଦେଖିବା ଇଂରାଜୀ ବର୍ଣ୍ଣମାଳା କୋଉଟା, ଇଂଲିଶ ଆଲଫାବେଟ୍ସ। ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ହେଉଛି କ'ଣ ନା ଏଟା ଇଂଲିଶ ଆଲଫାବେଟ୍ସ ବୋଲି କୁହନ୍ତି, ଇଂରାଜୀ ବର୍ଣ୍ଣମାଳା। ତ ଯେଉଁଟା ଷ୍ଟାର ଦିଆହେଇଛି ଦେଖିପାରୁଥିବ, A star, E star, I star, U star, Y star, O star, ଏଗୁଡ଼ାକ ବିଷୟରେ ମୁଁ ତୁମକୁ ପରେ ଜଣେଇବି। ପରେ ଜଣେଇବି ମାନେ ଏଇ ଭିଡ଼ିଓରେ ଜଣେଇବି, କାରଣ ଏଇ ଯେଉଁ ଦେଖୁଛ ଛଅଟା ଜିନିଷ ସେଟା ଟିକେ ମାତ୍ରାର କାମ କରେ, ସେଇ ଭିଡ଼ିଓରେ ମୁଁ ଜଣେଇବି। ତ ଚାଲ ଷ୍ଟାର୍ଟ କରିବା। ଏକୁ ଛାଡ଼, ବି, ବିଟା ହେଉଛି ବ ଉଚ୍ଚାରଣ କରିବ ବ, ସେଇଟା କେତେବେଳେ ସ କେତେବେଳେ କ, ସ କ। ଡିଟା ହେଲା ଡ, ଇ ଛାଡ଼ ପରେ କହିବି। ଏଫ୍ଟା ଫ କହିବନି, ଫ ଫ ଫ। ଦେନ୍ ଜି ହେଲା କେତେଟା କ୍ଷେତ୍ରରେ ଗ ଉଚ୍ଚାରଣ ହୁଏ, କେତେଟା ଜ ଉଚ୍ଚାରଣ ହୁଏ। ଏଚ୍ଟା ହ, ଆଇଟାକୁ ଛାଡ଼ ପରେ କହିବି। ଜେ ହେଲା ଜ, କେଟା କ, ଏଲ୍ଟା ଲ, ଏମ୍ଟା ମ, ଏନ୍ଟା ନ, ଓଟା ପରେ କହିବି। ପିଟା ହେଲା ପ, କ୍ୟୁଟା ହେଲା କ କେତେଟା କ୍ଷେତ୍ରରେ, କୁଅ କେତେଟା କ୍ଷେତ୍ରରେ ଉଚ୍ଚାରଣ କରାଯାଏ। ଆର୍ଟା ତ ର ମନେ ରହିଯିବ, ସେଟା ଆର୍ ର। ଏସ୍ଟା କ'ଣ ନା ଦନ୍ତେଶ ଆଉ ତାଲବେଶ ଦୁଇଟା ୟୁଜ୍ କରାଯାଏ, ସ ସ। ଟି ଟ, ୟୁ ପରେ କହିବି। ଭି ହେଲା ବ, ଡବ୍ଲ୍ୟୁ ୱ, ୱ ୱ ୱ। ଏକ୍ସଟା କ୍ସ କ୍ସ ଆଉ କେତେଟା କ୍ଷେତ୍ରରେ ଜ, କ୍ସ। ୱାଇ ୱାଇ, ଜେଟା ଜ ନୁହଁ, ଜ ଜ। ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓର ଏଣ୍ଡ ଯାଏ ଦେଖନ୍ତୁ, ତାପରେ ଭିଡ଼ିଓଟିକୁ ଡାଉନଲୋଡ୍ ଅପସନ୍ ଅଛି, ଡାଉନଲୋଡ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ପଛରେ ବାରମ୍ବାର ଭିଡ଼ିଓଟିକୁ ଶୁଣିପାରିବେ। ଶୁଣିବେ ୱିଥ୍ ମୁଁ ଯାହା କହୁଛି ଆପଣ ବି ସେଟାକୁ ଉଚ୍ଚାରଣ କରିବେ, ଯାହାଦ୍ୱାରା କି ପ୍ରାକ୍ଟିସ୍ କଲେ ଧୀରେ ଧୀରେ ଆପଣଙ୍କର ବି ଉଚ୍ଚାରଣଟା ଠିକ୍ ହେଇଯିବ। ତ ଆମେ ପଢ଼ିଥିଲେ ଓଡ଼ିଆର ସ୍ୱରବର୍ଣ୍ଣ ଭାୱେଲ୍ସ ପଢ଼ିଲେ, ତ ଇଂରାଜୀର ସ୍ୱରବର୍ଣ୍ଣ କୋଉଟା ଏବେ ଦେଖ, ଇଂଲିଶ ଭାୱେଲ୍ସ କୋଉଟା ନା A E I O U। ତମ ହାତର କେତେଟା ଆଙ୍ଗୁଳି? ପାଞ୍ଚଟା ଆଙ୍ଗୁଳି। ତ ଆମର ଭାୱେଲ୍ସ କେତେଟା ହେଲା ମନେ ରଖିବ, ପାଞ୍ଚଟା, A E I O U। ପାଞ୍ଚଟା ଭାୱେଲ୍ସ ଜାଣିଗଲେ, ଇଂଲିଶ ଭାୱେଲ୍ସ ପାଞ୍ଚଟା କ'ଣ ଜାଣିଗଲେ। ଏବେ ଜାଣିବା ଇଂଲିଶର ବ୍ୟଞ୍ଜନ ବର୍ଣ୍ଣ ମାନେ କନସୋନାଣ୍ଟସ୍ କେତେଟା ରହିଲା। ତ ଯେଉଁ ପାଞ୍ଚଟା ରହିଲା ସ୍ୱରବର୍ଣ୍ଣ ବା vowels A E I O U, ତାକୁ ଛାଡ଼ିଦେଲେ ଆଉ ଯେତେକ ରହିଲା ସେଗୁଡ଼ାକ ସବୁ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ ବା ଇଂଲିଶରେ କହିବା ତାକୁ କନସୋନାଣ୍ଟସ୍। ତ କୋଉଟା କୋଉଟା ଦେଖ, B C D F G H J K L M N P Q R S T V W X Y and Z। ତ ଆମ ଟୋଟାଲ ଇଂଲିଶ ଆଲଫାବେଟ୍ କେତେଟା ହେଲା? ପାଞ୍ଚଟା ହେଲା ଭାୱେଲ୍ସ ଯେଉଁଟା ଜାଣିଲ A E I O U। ଆଉ ରହିଲା କନସୋନାଣ୍ଟସ୍ ହେଲା 21ଟା, 21ଟା ରହିଲା। ତ ସିଏ ହେଲା ପାଞ୍ଚଟା, ଇଏ 21ଟା, ଟୋଟାଲ ମିଶିକି ହେଇଗଲା 26ଟା ଆମର କ'ଣ? ଇଂଲିଶ ଆଲଫାବେଟ୍ସ। ଯଦି ତୁମକୁ କିଏ ପଚାରନ୍ତି ଇଂଲିଶ ଆଲଫାବେଟ୍ସ ମାନେ ଇଂରାଜୀ ବର୍ଣ୍ଣମାଳା କେତେଟା ଅଛି, ତୁମେ କହିବ 26ଟା, ମାନେ 26ଟା। ଓଡ଼ିଆ ବର୍ଣ୍ଣବୋଧରେ ସବୁ ପଢ଼ିଥିବ, ଯଦି ବି ଯିଏ ପଢ଼ିନ ମୁଁ କହିଦେଉଛି। ଅରୁ ନେଇକି ଓ ପର୍ଯ୍ୟନ୍ତ ଯେଉଁ ଆମର ସ୍ୱରବର୍ଣ୍ଣ ରହିଲା, ତାର କାମ ହେଉଛି କ'ଣ ନା ମାତ୍ରା। ମାତ୍ରା କ'ଣ ନାଇଁ ଦେଖିପାରୁଥିବ, ଅର ମାତ୍ରା କିଛି ନାହିଁ। ଆ ଗୋଟେ ବାଡ଼ି ଦେଲେ ଆ ହୁଏ, ସେଟା ତାର ମାତ୍ରା। ହର୍ଷେଇ, ହର୍ଷେଇ ଉପରେ ଗୋଟେ ଦେଲେ କ'ଣ ହୁଏ? ହର୍ଷେଇ। ଧର ଆ ନେବା, କ ଆ ହେଲା କ'ଣ? କା, କର ଆକାର କା। ସେଟା ଯେମିତି ଆକାରଟା ମାତ୍ରା କାମ କଲା, ଏଠି ସେମିତି ଯେଉଁ ଭାୱେଲ୍ ଆମେ ଜାଣିଲେ ଇଂଲିଶର କେତେଟା? 5ଟା ଜାଣିଲେ, ତମ ହାତର ଆଙ୍ଗୁଳି 5ଟା, ତେଣୁ ଆମ ଭାୱେଲ୍ସ ହେଲା 5ଟା। କ'ଣ ନା A, E, I, O, U। ଠିକ୍ ଅଛି। ତାକୁ ନେଇକି ଆମେ ଏଠି କ'ଣ କରିବା ନା ତାର ବି କାମ ହେଉଛି ଏଠି ଇଂଲିଶରେ ତମେ ସେମିତି ଗୋଟେ ନେମ୍ କରିବ କି ୱାର୍ଡ଼ କରିବ, ସେଥିରେ ବି ସେଇ ଯେଉଁ 5ଟା ରହିଲା, ଏଇଟା ଗୋଟେ କ'ଣ ନା ମାତ୍ରାର କାମ କରେ। ଦେଖିବା ତାର ଇଂଲିଶ ସବୁ କ'ଣ। ଆମେ ଯେହେତୁ ଓଡ଼ିଆରୁ ଇଂଲିଶକୁ ଶିଖୁଛନ୍ତି, ତାହେଲେ ଓଡ଼ିଆରେ ତାକୁ ଇଂଲିଶରେ କ'ଣ ହେବ ସେଟା ଶିଖିବାକୁ ପଡ଼ିବ। ଅକୁ କୁହାଯାଏ ଏ, ଆ ହେଲା ଆର ମାତ୍ରା। ଆମେ କାରଣ ଓଡ଼ିଆଟାକୁ ନେଇକି ତ ଆମେ ଇଂଲିଶରେ ଲେଖିବା। ଆମ ନେମ୍ ଯେମିତି ଲେଖୁଛନ୍ତି, ଧର ରାମ, ସେଟା କ'ଣ RAM କେତେଟା କ୍ଷେତ୍ରରେ ରହୁଛି? RAAM କେତେଟା କ୍ଷେତ୍ରରେ ରହୁଛି? ଯେହେତୁ ଆରଟା ଏ ଏ ଆଉ ଏ ଦୁଇଟା ଅଛି, ତ ପ୍ରାୟତଃ କ୍ଷେତ୍ରରେ ଏ ୟୁଜ୍ କରାଯାଏ। ଇ ହର୍ଷେଇ ଯେଉଁଟା ସେଟା ଇ ଇ କିମ୍ବା ୟୁଜ୍ କରିପାରିବା କେତେଟା କ୍ଷେତ୍ରରେ ୱାଇ ଆଉ କିମ୍ବା ଆଇ। ତମେ ଭାବୁଥିବ ୱାଇ, ୱାଇ ତ ଏଟା କନସୋନାଣ୍ଟରୁ ରହୁଛି, ଏକ୍ସେପସନାଲ୍ ଅଛି ଯେଉଁଟାକି କେତେଟା କ୍ଷେତ୍ରରେ ୟୁଜ୍ କରିବା, ପ୍ରାୟତଃ ୟୁଜ୍ କରାହୁଏନି ୱାଇ। ଇ ଇ ଆଉ ଆଇଟା ୟୁଜ୍ କରାହୁଏ। ହର୍ଷେଇ ଗଲା। ଏବେ ଦୀର୍ଘ ଇ, ଦୀର୍ଘ ଇ ଜାଣିଥିବ, ଯେଉଁ ଏଇ ସାଇନ୍ଟା ଦେଖିପାରୁଥିବ, ଦୀର୍ଘ ଇ ଆମେ ଲେଖନ୍ତି। ଧର କାକି ଲେଖିବା, କା କର କର ଆକାର କା, କର ଦୀର୍ଘ ଇକାର କି, କାକି। ତାର ଇଂଲିଶ କ'ଣ ନା ଇ। ହର୍ଷଉର ୟୁ, ଦୀର୍ଘଉର ଓ ଓ, ଆଉ କେତେଟା କ୍ଷେତ୍ରରେ ୟୁ ୟୁଜ୍ କରାଯାଏ। ରୁ ରୁ ଲୁ, ଲୁ ଏଟା ନାହିଁ, ଲୋପ ପାଇଯାଇଛି, ଛାଡ଼ ତାକୁ। ତାପରେ ଏ ଆସିଲା, ଏ କାର, ଏ କାର ଏଇଭଳିଆ ସାଇନ୍ ଏର, ତ ସେଟା ଇ। ଐର ହେଲା ଏ ଆଇ ଆଉ ଓର ଓ, ଔର ଏ ୟୁ। ତ ଏକୁ ନେଇକି ମୁଁ ତୁମକୁ ଯେତେବେଳେ ୱାର୍ଡ଼ କରିବି, ସେତେବେଳେ ତୁମେ ଜାଣିପାରିବ ଠିକ୍ ଭାବରେ। ଦେନ୍ ଆମେ ଜାଣିବା ଏବେ କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟସ୍। ତାର ଯେଉଁ କରୁ ନେଇକି ରହିଲା ତୁମର ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଯେଉଁ ରହିଛି, ତାକୁ ତୁମେ କେମିତି ଇଂଲିଶରେ ସେଟା ୟୁଜ୍ କରିବ। କାହିଁକିନା ଆମେ ଗୋଟେ ନାଁଟେ ବି ଜଣଙ୍କ ବାପାଙ୍କ ନାଁ ଲେଖିବାକୁ ହେଲେ, ଧର ରମେଶ କାହା ନାଁ, ରମେଶ ଲେଖିବାକୁ ହେଲେ ଓଡ଼ିଆରେ ତ ଆମେ ରମେଶ ଲେଖିଦେବା, କିନ୍ତୁ ଇଂଲିଶରେ କେମିତି ଲେଖିବା, କ'ଣ କେଉଁ କାର ଲାଗୁଛି, ରଟାକୁ କ'ଣ ଇଂଲିଶରେ କୁହାଯାଏ, କେମିତି ଲେଖାଯାଏ ର, ତାକୁ ତ ଜାଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ଟ୍ରିକ୍, ବହୁତ ବଡ଼ ଭଲ ଟ୍ରିକ୍ଟେ ନେଇକି ଆସିଛି, ଯାହାଦ୍ୱାରା କି ଇଜି ବହୁତ ହେବ ତୁମମାନଙ୍କୁ ଶିଖିବାକୁ। ଏଇଠି ଦେଖୁଥିବ ଟେବୁଲଟା, ଭାବୁଥିବ ଏତେ ବଡ଼ ଟେବୁଲ କେମିତି ମନେ ରଖିବୁ। କିଛି ଟେନସନ୍ ନେବାର ନାହିଁ, ମନ ଲଗେଇକି ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଏଭଳିଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ମାଇଣ୍ଡ ମେକଅପ୍ କରିନେବେ ଯେ ମୁଁ ପ୍ରତିଦିନ କ୍ଲାସ୍ ଆଟେଣ୍ଡ କରିବି। 15 ମିନିଟ୍ ବେଶୀ ନୁହଁ, 15 ମିନିଟିଆ କ୍ଲାସ୍ ମୋର, ଠିକ୍ ଅଛି। ଆଉ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଟଲିଷ୍ଟ 2 ଜଣଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ। ତ ଡେରି ନକରି ଚାଲ ଟ୍ରିକ୍ଟା କ'ଣ ଜାଣିବା। କ ହେଲା କେ, କହୁଥିବ ଆରେ ଆମେ ତ ପଢ଼ିଥିଲୁ କେ ଏ କ, କିନ୍ତୁ ଏଠି କ'ଣ କେ ଖ ଲେଖା ହେଇଛି ବି ସେମିତି କେ ଏଚ୍ ଏ ନାହିଁ। ତ କ'ଣ ଏଠି ନା ଯେଉଁ କେ ଏ କ ଯେଉଁଟା, ସେଟା ସନ୍ଧି ବିଚ୍ଛେଦ ଶୁଣିଥିବ, କ ଯୁକ୍ତ ଅ ମିଶିକି ସେଟା କେ ଏ ହୁଏ, କିନ୍ତୁ ଏଟା ଆମେ ଖାଲି କ କହୁଛନ୍ତି ଯେହେତୁ, ତାହେଲେ କେ ଖାଲି। ଦେଖ କ ହେଲା କେ, ଖ ହେଲା କେ ପରେ ଆଉ ଗୋଟେ ଜଷ୍ଟ ଲାଗିଗଲା ଗୋଟେ ଲେଟର ଏଚ୍, ହେଇଗଲା ଖ। କେ ହେଲା କେ, ଖ ହେଇଗଲା କ'ଣ, ଖାଲି ଗୋଟେ କେ ସହିତ ଏଚ୍ ଲାଗିଗଲା। ଏଇଟା ହେଉଛି ତାର ଟ୍ରିକ୍ ଆରମ୍ଭ ହେଉଛି ଏଇଠୁ। ତାପରେ ଗ ହେଲା ଜି, ଘଟା ସେମିତି କ'ଣ ଜିରେ ଗୋଟେ ଏଚ୍ ଲଗେଇଦେବ, ଏଇଟା ପୁରା ଫୁଲ୍ ଟେବୁଲଟା ସେଇଭଳିଆ ହେଇକି ଅଛି, ତ ସେଇଟା ହେଇଗଲା ଘ। ତାପରେ ୱ ଆସିଲା। ୱଟା ପ୍ରାୟ କେତେଟା କ୍ଷେତ୍ରରେ ୟୁଜ୍, ୱ ୱାର୍ଡ଼ରେ ସେମିତି କିଛି ନାହିଁ, କିନ୍ତୁ ଯୁକ୍ତାକ୍ଷରରେ ବ୍ୟବହାର କରାଯାଏ। ଧର ଙ୍କ, ୱ ଯୁକ୍ତ କ, କ'ଣ ହେଇଗଲା ଏଇଟା ଙ୍କ ଯେଉଁ କୁହନ୍ତି, ସେଟା ହେଲା ଏନ୍ ଜି। ତା ତଳେ ଦେଖ ଯେଉଁ ଲେଖା ହେଇଛି ନ୍ୟ, ସେଟା ଏନ୍ ୱାଇ, ସେଟା ବି ସେମିତି ୟୁଜ୍ କରାଯାଏ। 5।
ଏଇ ଯେଉଁ ଞ୍ଚ, ପାଞ୍ଚ ଯେଉଁ କହୁଛ ଞ୍ଚ, ଥ ଉପରେ ଯେଉଁ ଅ ଫଳା ଦିଅ, ତାକୁ କେମିତି ଲେଖାଯାଏ, ତାକୁ ସନ୍ଧି ବିଚ୍ଛେଦ ଞ୍ଚଟା ହେଲା କ'ଣ? ନିୟ ଯୁକ୍ତ ଚ ହେଲା ଞ୍ଚ। ସେଇଥିପାଇଁ ଏନ୍ ୱାଇଟା ହେଲା ନିୟର ଇଏ। ତାପରେ ଦେଖ, ଚ ହେଲା ସେମିତି ସି ଏଚ୍, ଛଟା ସେମିତି ସି ଏଚ୍ର ଆଉ ଗୋଟେ ଏଚ୍ ଲାଗିଲା, ଛ ହେଇଗଲା। ଜଟା ହେଲା ଜେ, ଝଟା ସେମିତି ଜେର ଆଉ ଗୋଟେ ଏଚ୍ ଲାଗିଲା। ତ ନିୟ ତ ଜାଣିଲେ। ତାପରେ ଟ ବର୍ଗ ଯେଉଁ ରହିଲା ଲାଇନ୍ଟା ଦେଖୁଛ, ଆଉ ତ ବର୍ଗ ଯେଉଁ ଲାଇନ୍ଟା ଦେଖୁଛ, ଦୁଇଟା ଯାକ ପ୍ରାୟ ଦେଖ ପୁରା ସେମ୍ ଅଛି। ମନେ ରଖିବା ପାଇଁ ଇଜି ହେବ। ତମେ ଯାହା ନେଇପାରିଲ, ଟି, ଟ ହେଲା ଟି, ତାପରେ ଠ ହେଲା ଟିରେ ଏଚ୍ ଲାଗିଲା, ଡ ସେମିତି ଡି, ଢରେ ଡି ଏଚ୍ ଗୋଟେ ଲାଗିଗଲା, ଣ ମୂର୍ଦ୍ଧେଣ ନ, ମୂର୍ଦ୍ଧେଣଟା ଏନ୍, ଆଉ ଦନ୍ତେନଟା ବି ତା ତଳେ ଦେଖ ଲେଖା ହେଇଛି ଏନ୍। ଯେଉଁ କହିଲେ ଟ ବର୍ଗ ଆଉ ତ ବର୍ଗ ଦୁଇଟା ଯାକ ସେମ୍। ତ ଦେଖ ଟି, ଥ ହେଲା ଟି ଏଚ୍, ଦ ହେଲା ଡି, ଧ ହେଲା ଡି ପରେ ଗୋଟେ ଖାଲି ଏଚ୍ ଲାଗିଗଲା, ନ ତ ଏନ୍ ଜାଣିଲ, ପ ହେଲା ପି, ଫ ପିରେ ଗୋଟେ ଏଚ୍ ଲାଗିଗଲା, ଆଉ ବା ଏଫ୍ ବି ୟୁଜ୍ କରାଯାଏ ଫ। ବଟା ହେଲା ବି, ଭ ହେଇଗଲା ବିରେ ଏଚ୍ ଲାଗିଗଲା, ମ ହେଲା ଏମ୍, ମ ଏମ୍, ମନେ ରଖିବ ଏଇଟା। ଜଟାକୁ ସେଠି ୱାଇ, କାହିଁକି ନା ଦେଖ ସୂର୍ଯ୍ୟ, ସୂର୍ଯ୍ୟଟାକୁ ଆମେ ଇଂଲିଶରେ ଏଟା ଲେଖିଲେ କ'ଣ ହେବ? ସୂର୍ଯ୍ୟ, ଯେଉଁ ୟ ଫଳା ଦଉଛ ସେଟା ହେଲା ୱାଇ ହେବ। ସୂର୍ଯ୍ୟ ଆମେ ଜେ ୱାଇ ଲେଖୁନାହାନ୍ତି, ସୂର୍ଯ୍ୟ ଲେଖୁଛନ୍ତି, SURYA। ତାକୁ ମୁଁ ପରେ ତୁମକୁ କହିବି କାହାର କେମିତି ୟୁଜ୍ କରାଯାଏ। ତାପରେ ର ଆସିଲା ଆର୍, ଏଇ ତଳଟା ଟିକେ ତୁମକୁ ମନେ ରଖିବାକୁ ପଡ଼ିବ। ର ସେଇଠି ତ ଅଛି, ର ମାନେ ଆର୍ ଶୁଭୁଛି, ଆର୍ ସାଉଣ୍ଡ ଆସୁଛି, ଳ ଲ ସାଉଣ୍ଡ ଆସୁଛି ଏଲ୍। ଆଉ ୱଟାକୁ ଭି ଅର୍ କେତେଟା କ୍ଷେତ୍ରରେ, ପ୍ରାୟ କ୍ଷେତ୍ରରେ ଡବ୍ଲ୍ୟୁ ୟୁଜ୍ କରାଯାଏ, କେତେଟା କ୍ଷେତ୍ରରେ ଭି ୟୁଜ୍ କରାଯାଏ, ଠିକ୍ ଅଛି। ଆଉ ତାଲବେଶଟା ଏଚ୍ ଏଚ୍, ଆଉ ଏଇ ସଟା ମୂର୍ଦ୍ଧନ୍ୟ ବି ଏଚ୍ ଏଚ୍ ତାର ୟୁଜ୍। ଆଉ ଦନ୍ତେଶର ଏସ୍, ହଟା ହେଲା ଏଚ୍, ଆଉ ଯେଉଁଟା କ୍ଷ ରହିଲା, କ୍ଷଟା ବି ଗୋଟେ ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ କ'ଣ ୟୁଜ୍ ହେଇଛି ସେଟା? ଅଧା କ ଆଉ ସକୁ ଯୋଡ଼ିଲେ ହବ କ'ଣ ସେଟା ନା କ୍ଷ ହେଇଯିବ। ସେଟାକୁ ଲେଖାଯାଏ K S H ଅର୍ ଏକ୍ସ ବି ୟୁଜ୍ କରାଯାଏ। ୟ ହେଲା ୱାଇ, ଲ ଏଲ୍, ଅଙ୍ଗ ଯେଉଁ ଅନୁସାରେ ଦେଇଥିଲ ସାଇନ୍ଟା, ମୁଁ ଅକୁ ଏକ୍ଜାମ୍ପଲ୍ ନେଇ କରିଛି, ଅ ଉପରେ ଦେଇଛି ଅନୁସାର, ଅଙ୍ଗ ହେଲା ଏ ଏନ୍, ଆଉ ଅହ ଅରେ ବିସର୍ଗ ଦେଲେ ଏ ଏଚ୍, ଅରେ ଚନ୍ଦ୍ରବିନ୍ଦୁ ଦେଲେ ଅ ହେଲା ଏ ଏନ୍। ତ ଏଇଟା ଆମେ ଜାଣିଲେ କନସୋନାଣ୍ଟର କେମିତି ତାର କରୁ ନେଇକି ୟ ଲ ପର୍ଯ୍ୟନ୍ତ, ଇ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କେମିତି ତାକୁ ଇଂଲିଶରେ ଲେଖାଯାଏ। ତ ଭିଡ଼ିଓକୁ ଡାଉନଲୋଡ଼୍ କରିକି ପଛରେ ସେଭ୍ କରିକି ମୁଁ ଯେମିତି ଉଚ୍ଚାରଣ କରୁଛି ସେମିତି ଉଚ୍ଚାରଣ କରିକି ଶିଖ। ଏଇଠି ବି କେତେଟା ଅଛି ଡ ଢ, ଯେଉଁ ତଳେ ବିନ୍ଦୁ ଦିଆହେଇଛି ଜ, ୟାର ବି କେତେଟା ସାଉଣ୍ଡ ଅଛି। ଡି କିମ୍ବା ଆର୍ ଲେଖାଯାଏ ଡକୁ, ଡି ଏଚ୍ ଆର୍ ଏଚ୍ ଲେଖାଯାଏ ଢକୁ, ଆଉ ଜକୁ ଜେଡ଼୍ ଲେଖାଯାଏ। ତାର ୟୁଜ୍ଟା ମୁଁ ତୁମକୁ ପଛରେ କହିବି। ନେକ୍ସଟ ଆସିଗଲା ଯୁକ୍ତାକ୍ଷର, ଯେଉଁଟାକି ତୁମକୁ କହୁଥିଲି ଆକାର, ହର୍ଷଇକାର, ଦୀର୍ଘଇକାର, ଯେଉଁ ସାଇନ୍ ଗୁଡ଼ାକ କହିଲି ସବୁ। ସେମିତି କାଟା କେମିତି ହେଉଛି, କେମିତି ସନ୍ଧି ବିଚ୍ଛେଦ କରିବ ତାକୁ, କାଟାକୁ ଇଂଲିଶରେ କେମିତି ଲେଖିବ। ଏମିତି ନର୍ମାଲ ମୁଁ ସିନା ଜାଣିଛି ବୋଲି କହିଦେଉଛି କେ ଏ। ଦେଖ, କ ଯୁକ୍ତ ଆ ହେବ ଏଟା କା। କାଟା ତାହେଲେ କ'ଣ? କ ହେଲା କେ, କଟାକୁ ଇଂଲିଶରେ ଆମେ କ'ଣ ଜାଣିଲେ? କେ। ଆଉ ଆଟାକୁ ଏ ଜାଣିଲେ, ଆଉ ଡବଲ ଏ ବି ଜାଣିଲେ। କେଟା ବି ଠିକ୍ ହେବ, କେ ଡବଲ ଏଟା ବି ଠିକ୍ ହେବ, କିନ୍ତୁ ମୁଖ୍ୟତଃ ପ୍ରାୟ ୟୁଜ୍ କରନ୍ତିନି ଡବଲ ଏ, ଯେହେତୁ ଲେନ୍ଦି ଟିକେ ହେଇଯାଉଛି। କେତେଟା କ୍ଷେତ୍ରରେ ୟୁଜ୍ କରାହୁଏ, କିନ୍ତୁ ୟୁଜ୍ ହୁଏନି। ଯେମିତିକି ମୁଁ ତୁମକୁ ନେକ୍ସଟ ନେମ୍ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ତାପରେ କ ଯୁକ୍ତ ଇ ହେଲା କ'ଣ? କର ହର୍ଷଇକାର କି ହେଲା। ସେମିତି କିଟା ଭାଙ୍ଗିଲେ ଯେହେତୁ ହେଲା କ ଯୁକ୍ତ ଇ, କଟା ଜାଣିଛନ୍ତି ଆମେ କେ, ହର୍ଷେଇଟା ହେଲା ଆଇ, ତ କେ ଆଇ। ଆଉ ବି ଆମେ ଜାଣିଲେ ଇ ଇ, କେ ଯୁକ୍ତ ଇ ଇ, ମୁଁ ଏଠି ଲେଖିନି ଟିକେ ସ୍ପେସ୍ ନାହିଁ ବୋଲି। କେ ଇ ଇ ହେଲା କି। ପୁଣି ୱାଇ ବି ଜାଣିଥିଲେ ଗୋଟେ, ଏଟା ପ୍ରାୟତଃ ୟୁଜ୍ କରା ହୁଏନି, ମୁଁ କହିଦେଉଛି ତଥାପି। କେ ଯୁକ୍ତ ୱାଇ ହେଲା ବି କି ହେବ। ଆଉ କର ଦୀର୍ଘଇକାର ସେମିତି କେ ଇ ଇ, ମୁଁ ଲେଖିଦେଇଛି, ତମେ ବୁଝିପାରୁଥିବ। କ ଆଉ ହର୍ଷଉ ହେଲା କର ହର୍ଷଉକାର କୁ, ସେଟା ହେଲା K plus U equal to କୁ। ସେମିତି ଦୀର୍ଘକାର ଦେଲେ କ ଯୁକ୍ତ ଦୀର୍ଘ ହେଲା କୁ, ତାହେଲେ କେ ପ୍ଲସ୍ you ହେଲା କୁ, ବା କେ ପ୍ଲସ୍ ଓ ଓ ହେଲା କୁ।
ଏକାର ସେମିତି କେଟା କ ଯୁକ୍ତ ଏକାର ଯେହେତୁ ହେଇଛି ଏ, ତାହେଲେ କେ ଆଉ ଏର ଇଂଲିଶ ହେଲା କ'ଣ? ଇ, ହେଲା କେ ଇ କି। ସେମିତି କଇଟା ବି କେ ଯୁକ୍ତ ଏ I ହେଲା କଇ। କୋ, କୋ ଯେହେତୁ ଓ କାର ଲାଗିଛି, ତେଣୁ କ ଆଉ ଓ ହେଲା କୋ। ତାହେଲେ ଓ ହେଲା, ଓର ଇଂଲିଶ ହେଲା ଓ, କର କେ, କେ ଯୁକ୍ତ ଓ ହେଲା କୋ। କୋଉ ସେମିତି କେ ଏ ୟୁ। ଏଇଟା ତମେ ନିଜେ କରିକି ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ କଙ୍ଗଟା କ ଆଉ ଅନୁସାର ଯେଉଁ ଚିହ୍ନଟା ଏ ଏନ୍ ଜାଣିଛନ୍ତି, କେ ଏ ଏନ୍ ହେଇଗଲା। ତାପରେ କହଟା ସେମିତି କେ ଯୁକ୍ତ ଏ ଏଚ୍ କେ ଏଚ୍, କ ଯୁକ୍ତ ଚନ୍ଦ୍ରବିନ୍ଦୁ କେ ଏ ଏନ୍। ସେମିତି କଟା ଯେଉଁ ଖାଲି କହୁଥିଲେ ଯେଉଁ କେ କ ବୋଲି, ସେଟା କ ଯୁକ୍ତ ଅ ଯୁଗ ହେଇକି ହେଇଛି କ। ଏଠି ଦେଖ, ମୁଁ ବନେଇଛି ଓଡ଼ିଆର କେତେଟା ନାଁ ନେଇଛି, ନେମ୍ ନେଇଛି, ଯେଉଁଟାକି ଇଂଲିଶର ଏଇଟା କେମିତି କରିବ ଦେଖ। ରାମ, ରାମ ର ଆକାର ଲାଗିଛି ତ ର ଲେଖିଲେ, ତାପରେ ଯୁକ୍ତ ଆକାର ଯେହେତୁ ଆ ଲେଖିଲେ, ଲାଷ୍ଟ ହେଲା ମ ଲେଖିଦେଲେ। ତମେ କହୁଥିବ ମଟା ତ ମ ଅ ଲାଷ୍ଟରେ ଯେଉଁ ଅକ୍ଷରଟା ଥିବ ମନେ ରଖିବ, ସେଟାକୁ ଅ ସହିତ ଯୋଗ କରିବେନି, କେବଳ ସେଇ ଅକ୍ଷରଟାକୁ ହିଁ ଲେଖିବ, ସେଇ ଲେଟରଟାକୁ ହିଁ ରହିବ। ତାହେଲେ ର ଇଂଲିଶ କ'ଣ? ଆର୍। ଆ ହେଲା ଜାଣିଛନ୍ତି ଏ କିମ୍ବା ଏ ଏ ଜାଣିଛନ୍ତି, ମୋର ହେଲା ଏମ୍ ଜାଣିଛନ୍ତି, ତାହେଲେ R A M or R A A M। ଯେଉଁ ମୁଁ ଖଇରା କଲର୍ ଦେଖିପାରୁଥିବ ଆର୍ ଏ ଏମ୍ ଲେଖା ହେଇଛି, ସେଟା କ'ଣ ନା କରେକ୍ଟ ଅଛି, ଏଟା ବି କରେକ୍ଟ ଅଛି, କିନ୍ତୁ ପ୍ରାୟତଃ ରାମ ଆର୍ ଏ ଏମ୍ ଲେଖାଯାଏ। ସୀତା ସେମିତି ସର ଦୀର୍ଘଇକାର ଲେଖା ହେଇଛି, ତାହେଲେ ସ ଲେଖିଲେ ଦନ୍ତେଶ ପ୍ଲସ୍ ଦୀର୍ଘଇକାର ଯେହେତୁ ଅଛି ଦୀର୍ଘ ଲେଖିଲେ, ତାପରେ ତା ତର ଆକାର ଦିଆହେଇଛି ତ ଲେଖିଲେ, ପ୍ଲସ୍ ଆକାର ଦିଆହେଇଛି ଆ ଲେଖିଲେ, ଏଟା ଇଂଲିଶରେ କେମିତି ହେବ? ସ, ସ ହେଲା ଏସ୍, ଆଉ ଦୀର୍ଘ ଏଇଟା ଆମେ ଜାଣିଛନ୍ତି ଇ ଇ କିମ୍ବା ୱାଇ କିମ୍ବା I ଜାଣିଛନ୍ତି, ପ୍ଲସ୍ ତ ହେଲା ଟି ଜାଣିଛନ୍ତି, ଆଉ ଆକାର ଏ କିମ୍ବା ଏ ଏ ଜାଣିଛନ୍ତି। ତାର ସଠିକଟା ହେବ କ'ଣ ନା ଆମେ ତା ଭିତରେ ଗୋଟେ ଗୋଟେ ୱାର୍ଡ଼ ଯେଉଁ ଏଇ ସାଇନ୍ଟା ଦେଖୁଛ ସେଟା ଅର୍ କିମ୍ବା SITA ବା SYTA ବା SEETA, ତା ଭିତରୁ କିନ୍ତୁ SITA ଟା କରେକ୍ଟ ଅଛି। ଯେଉଁଟା ସର୍ଟ ସେଇଟା ଟିକେ ଆମେ ନେବା, ମାନେ ଏଇଟା ପ୍ରାୟତଃ ଲେଖନ୍ତି ସବୁ ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମାନେ ମାଇଣ୍ଡ ମେକଅପ୍ କରିନେବେ ଯେ ମୁଁ ଇଂଲିଶ ଶିଖିବି। ମୁଁ କାରଣ ପୁରା ବେସିକ୍ରୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏଇଟା ହେଉଛି ପାର୍ଟ 1, ପାର୍ଟ 2 ନେକ୍ସଟରେ ଅପଲୋଡ଼ ହେଇଯିବ, ତାକୁ ଯାଇକି ଚେକ୍ କରନ୍ତୁ। ଦେନ୍ ଆସନ୍ତୁ ଦେଖିବା 3 ନମ୍ବରରେ କମଳା। ସେମିତି ଏଇଟା ତୁମେ ନିଜେ କର, କ ମଳା ଏଇଟା ଇଜି ଅଛି। କେରଳ, କେରଳର କ ଏକାର ଯେହେତୁ ଅଛି ହେଲା ଯୁକ୍ତ ଏ କଲେ ର ର ଅ ଅଳ ଅଳ ଅ। ସେଠି ତ କହିଥିଲ ଲାଷ୍ଟ ଅକ୍ଷର ନିଆଯାଏନି, କିନ୍ତୁ ଆମର କେରଳଟାକୁ ଆମର ଆଗରୁ ଲେଖା ହେଇଛି ଯେ KERALA, ସେଥିପାଇଁ ଆମେ ତାକୁ ନେଲେ କ'ଣ ଲାଷ୍ଟକୁ ଅ ନେଲେ। ତାହେଲେ କେ ଯୁକ୍ତ ଇ ଯୁକ୍ତ ଆର୍ ଯୁକ୍ତ ଏ ଯୁକ୍ତ ଏଲ୍ ଯୁକ୍ତ ଏ ହେଲା କେର। ସେମିତି ବୈଶାଖ, ବର ଐକାର ଦିଆହେଇଛି ଯେହେତୁ ବ ଯୁକ୍ତ ଐ ସା, ସର ଆକାର ଦିଆହେଇଛି ସ ଯୁକ୍ତ ଆକାର ଯେହେତୁ ଆ ଲେଖିଲେ ଖ, ଖ ଯୁକ୍ତ ଅ ବୈଶାଖ। ସେମିତି ବରେ ଆମେ ଜାଣିଥିଲେ କ'ଣ ବ ହେଲା ଭି, ବି ବି ନେଇପାରିବ ତମେ, କିଛି ବି ଅସୁବିଧା ନାହିଁ, ବି ବି ନେଇପାରିବ। ମୁଁ ଏଠି ଖାଲି ଭିର ଏକ୍ଜାମ୍ପଲ୍ ନେଇଯାଇଛି, ବି ବି ନେଇପାରିବ। ବ ଭି ଯୁକ୍ତ ଏ I ଯୁକ୍ତ ଏସ୍ ଏଚ୍ ଯେହେତୁ ତାଲବେଶ ଅଛି, ଯୁକ୍ତ ଏ ଯୁକ୍ତ କେ ଏଚ୍ ହେଲା ଖ ଯୁକ୍ତ ଅ ହେଲା ଏ, ତାହେଲେ ବୈଶାଖ ହେଲା ଏ। ତମେ ବି ଲେଖିପାରିବ BAISHAKHA। ସୁଷମାଟା ଏଇଟା ତମେ ନିଜେ କର। ତ ୟା ପରେ ଭିଡ଼ିଓଟାକୁ ଡାଉନଲୋଡ଼୍ କର, ଡାଉନଲୋଡ଼୍ କରିକି ରଖ, ପରେ ଟାଇମ୍ ମିଳିଲେ ତମେ ଦେଖିପାରିବ ବାରମ୍ବାର ତାକୁ ଯେତେବେଳେ ଟିକେ ଫ୍ରି ହେଉଛ, କାହିଁକିନା ଘରେ ସ୍ତ୍ରୀ ଲୋକମାନେ ସାମାନ୍ୟ କାମ କରୁଥାନ୍ତି, ବ୍ୟସ୍ତ ରହୁଥାନ୍ତି। ଆପଣ ବି ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ସମସ୍ତଙ୍କ ସହିତ ଚାଟିଂ କରିବେ କେମିତି ଇଂଲିଶରେ ବି ଚାହୁଁଥିବେ କିନ୍ତୁ ଲେଖିପାରୁନଥିବେ। ଜଣେ ଷ୍ଟୁଡେଣ୍ଟକୁ କହୁଥିବେ ପଢ଼ିବା ପାଇଁ କ୍ଲାସ୍ରେ କି ଏଇ ପାରାଗ୍ରାଫଟା ପଢ଼, ପଢ଼ିବ ତ କିଛି ବି ଟେନସନ୍ ନିଅନ୍ତୁନି, ପୁରା ସବୁ କ୍ଲିଅର୍ ହେବ ଆପଣମାନଙ୍କର। Thank you for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଦୁଇ ଜଣଙ୍କୁ ଆଟଲିଷ୍ଟ, ଯାହାଦ୍ୱାରା କି ଅନ୍ୟମାନେ ବି ବେନିଫିଟ୍ସ ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ।